ଏ ଯେଉଁ Black Rose is part of this. ଯେଉଁ ଖଣି ଚୋରି କଥା ମୁଁ କହୁଛି, ଏଇଟା ଗୋଟେ ସବୁଠୁ ମେଜର ଜିନିଷ ଆମ ଓଡ଼ିଶାରେ। ରତ୍ନ ଭଣ୍ଡାରରୁ କିଛି ଜିନିଷ ଗାୟବ ହେଇଛି, ତା ଭ୍ୟାଲୁ କିଛି ନୁହଁ। ଏଇ ଯେଉଁ ଖଣି ତୁମକୁ ମିଳିଛି ଧର 1000 ଟନ୍ର, ଏମାନେ ଖୋଳୁଛନ୍ତି 10,000 ଟନ୍, ତାକୁ ନେଇ ବିକି ଦେଉଛନ୍ତି।
ୟା ଭିତରେ ପୁଣି ବ୍ଲାକ୍ ରୋଜ୍ର ଇସ୍ୟୁ ମଧ୍ୟ ଉଠାଉଛନ୍ତି, ଆଉ ଯେଉଁ ଜାହାଜ ବୁଡ଼ି ଯାଇଛି, ଚାଇନାକୁ ଏଠୁ ମାଲ ସପ୍ଲାଏ ହେଉଥିଲା, ସେ ଇସ୍ୟୁରେ ମଧ୍ୟ ଉଠାଉଛନ୍ତି।
କାହିଁ CBI red, ED କାହିଁ ତ ଆସିନି ଏତେବେଳେ ଯାଏ ଓଡ଼ିଶାକୁ। ବୋଧେ 60 ଦିନ ହେଇଗଲା, ଆଉ 30 ଦିନ ଭିତରେ ବୋଧେ ଆସିବ। ଆଗ ଆମ ଚିଟଫଣ୍ଡ ପଇସା ଫେରେଇଲ। ମୋଦି କହିକି ଯାଇଥିଲେ, कल पावर आएगा, परसों पैसा दे देंगे। परसों क्या 60 दिन में आता है? ମୋଦି ଜି, ତାପରେ ଯେଉଁ ଖଣି ମାଫିଆଙ୍କୁ ଧରିଲ, 3 ଲକ୍ଷ 4 ଲକ୍ଷ କୋଟି ଟଙ୍କା ମାରୁଛନ୍ତି। ସେ ଖାଲି ଖଣି ମାଫିଆଙ୍କୁ ଧରିଲେ ବା ସମସ୍ତେ ଧରା ପଡ଼ିଯିବେ ଓଡ଼ିଶାରେ। ଆଉ ପ୍ରତି ଘରେ ଲେଖେ 15 ଲକ୍ଷ ଲେଖେ ଯଦି ସେଇ ଖଣି ପଇସାଟା ଆମେ ଧରିକିରି ରିଟର୍ଣ୍ଣ କରିଦେବା, ପ୍ରତି ଫ୍ୟାମିଲି ପିଛା 15 ଲକ୍ଷ ମିଳିବ ଆମକୁ। मोदी जी का जो पहला जवाब दिया था कि 15 लाख वापस करूंगा, अरे यही हो जाएगा 15 लाख वापस। ଖଣି ଚୋରଙ୍କୁ ଧର ଆଗ। ତ ବହୁତ ମୋଦିଜୀ କହିକି ଯାଇଛନ୍ତି, ଦେଖିବା। ଇଲେକ୍ଟ୍ରିସିଟି ବିଲ୍ ବୋଧେ ସମସ୍ତଙ୍କର ମାଫ ହେଇସାରିଲାଣି ମୋ ହିସାବରେ। କହିକି ଯାଇଥିଲେ, और किसी को इलेक्ट्रिक का पैसा देना नहीं पड़ेगा उड़ीसा में, उड़ीसा सरप्लस है। ତ I am waiting. 300 unit free କରିଦେବେ ନା କହିଥିଲେ, ଆନାଉନ୍ସ କର।
ଇଏ ଜାହାଜ ବୁଡ଼ି କଥାଟା କ'ଣ କହିବେ? ବ୍ଲାକ୍
ଏ ଯେଉଁ Black Rose is part of this. ଯେଉଁ ଖଣି ଚୋରି କଥା ମୁଁ କହୁଛି, ଏଇଟା ଗୋଟେ ସବୁଠୁ ମେଜର ଜିନିଷ ଆମ ଓଡ଼ିଶାରେ। ରତ୍ନ ଭଣ୍ଡାରରୁ କିଛି ଜିନିଷ ଗାୟବ ହେଇଛି, ତା ଭ୍ୟାଲୁ କିଛି ନୁହଁ। ଏଇ ଯେଉଁ ଖଣି ତୁମକୁ ମିଳିଛି ଧର 1000 ଟନ୍ର, ଏମାନେ ଖୋଳୁଛନ୍ତି 10,000 ଟନ୍, ତାକୁ ନେଇ ବିକି ଦେଉଛନ୍ତି। 25 ବର୍ଷ ହେଲାଣି ନବୀନ ପଟ୍ଟନାୟକ ପୁରା ଅନ୍ଧ ଯେ ଜାଣିପାରୁନଥିଲେ। ସବୁ ଧରା ପଡ଼ିଛି, ରିପୋର୍ଟ ଅଛି, କିନ୍ତୁ କାହାକୁ ଧରା ହେଉନି। ମାନେ 20ଟା ଜଗନ୍ନାଥ ମନ୍ଦିର ତିଆରି ହେଇଯିବ ଯେତିକି ଖଣିରୁ ପଇସା ଚୋରି ହେଇଛି ଏଠି। କେତେ ରତ୍ନଭଣ୍ଡାର ଦରକାର, ଫୁଲ୍ ହେଇଯିବ ରତ୍ନଭଣ୍ଡାର ଖାଲି ଏଇ ଖଣି ଲୋକଙ୍କୁ ଧରିଲେ। ଆଉ ବ୍ଲାକ୍ ରୋଜ୍ ଗୋଟିଏ ଛୋଟିଆ ଜାହାଜ ସେଇ ଚୋରିର 1% ବି ନୁହଁ। ସେ ବ୍ଲାକ୍ ରୋଜ୍ ବି ଧରିବା ଦରକାର, ଆଉ ସବୁ ଖଣି ଚୋରକୁ ଧରିବା ଦରକାର। ଯଦି ଆମେ ଖଣିଟାକୁ ଆମର ଜଗିଦେବା, ତାହେଲେ ଆମ ମାଆର ଲୁଣ୍ଠନ ହେବନି। ଆଉ ମାଆର ଯଦି ଲୁଣ୍ଠନ ହେବନି, ସମସ୍ତେ ଆମେ ବେନିଫିଟ୍ ପାଇବା।